ଓଡ଼ିଶାକୁ 5G ଆସିବାକୁ 3 ବର୍ଷ ହେଲାଣି, ହେଲେ ଅଧା ଅଞ୍ଚଳରେ ନେଟୱର୍କ ନାହିଁ। ଓଡ଼ିଶାରେ 5G mobile ସେବାକୁ 3 ବର୍ଷ ପୂରିଛି। 2023 ଜାନୁଆରୀ 5 ତାରିଖରେ ଏହା ଆରମ୍ଭ ହୋଇଥିଲା। ତତ୍କାଳୀନ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରଠାରେ ଏହି ସେବାର ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ କଟକ ସହରରେ ଏହି ସେବା ଉପଲବ୍ଧ କରାଯାଇଥିଲା। 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ 5G ସେବା ପହଞ୍ଚିବ ବୋଲି ମନ୍ତ୍ରୀ ସେବା ଆରମ୍ଭ ଅବସରରେ ଘୋଷଣା କରିଥିଲେ। ମନ୍ତ୍ରୀଙ୍କ ଘୋଷଣାକୁ ଏହା ଭିତରେ 3 ବର୍ଷ ପୂରଣ ହୋଇଗଲାଣି, ହେଲେ ଏବେ ବି ରାଜ୍ୟର ପ୍ରାୟ 40% ଅଞ୍ଚଳରେ ଏହା ପହଞ୍ଚି ପାରିନାହିଁ, 5G ନେଟୱର୍କ ନାହିଁ। ବିଶେଷଜ୍ଞଙ୍କ କହିବା ଅନୁସାରେ ଭୌଗୋଳିକ ଦୃଷ୍ଟିରୁ ପ୍ରାୟ 60% ଅଞ୍ଚଳରେ 5G ସେବା ପହଞ୍ଚି ପାରିଛି। ଲୋକସଂଖ୍ୟା ଦୃଷ୍ଟିରୁ ରାଜ୍ୟର ପ୍ରାୟ 70ରୁ 75 ପ୍ରତିଶତଙ୍କ ପାଖରେ ଏହି ସେବା ପହଞ୍ଚିଥିବା ବେଳେ ଆହୁରି 25% ଲୋକ ଏହି ସେବାରୁ ବଞ୍ଚିତ। ଯେଉଁମାନଙ୍କ ପାଖରେ ପହଞ୍ଚିଛି, ସେଠି ଭଲ ଭାବେ ସେବା ଦେବାରେ ଅନେକ ସମୟରେ ଅସମର୍ଥ। 2023 ଜାନୁଆରୀ 5 ତାରିଖରେ 5G ସେବା ଆରମ୍ଭ ଦିନ ରାଜ୍ୟରେ ମୋଟ 5G BTS ବା ବେସ୍ ଟ୍ରାନ୍ସସିଭର ଷ୍ଟେସନ ସଂଖ୍ୟା 624 ଥିଲା। ସେହି ବର୍ଷ ଶେଷ ବେଳକୁ ରାଜ୍ୟରେ 5G BTS ସଂଖ୍ୟା 11,264ରେ ପହଞ୍ଚିଥିଲା। କିନ୍ତୁ 2024 ଓ 25 ମସିହାରେ ବିଟିଏସ୍ ସଂଖ୍ୟା ପ୍ରଥମ ବର୍ଷ ଭଳି ବୃଦ୍ଧି ପାଇନାହିଁ। ରାଜ୍ୟରେ ବିଟିଏସ୍ ସଂଖ୍ୟା 2024 ଶେଷ ବେଳକୁ 12,678ରେ ଏବଂ 2025 ଶେଷ ବେଳକୁ 14,361ରେ ପହଞ୍ଚିଥିବା ଟେଲିକମ୍ ବିଭାଗ ସୂତ୍ରରୁ ଜଣାଯାଇଛି। ଅର୍ଥାତ୍ ରାଜ୍ୟରେ 5G ସେବା ସମ୍ପ୍ରସାରଣ ଧିମେଇଛି ବୋଲି ଏଥିରୁ ସ୍ପଷ୍ଟ ହେଉଛି। 2 ବର୍ଷରେ ସାରା ରାଜ୍ୟରେ ପହଞ୍ଚାଇବା ପାଇଁ ରଖାଯାଇଥିବା ଲକ୍ଷ୍ୟ 3 ବର୍ଷରେ ମଧ୍ୟ ପୂରଣ ହୋଇନପାରିବା ସରକାରଙ୍କ ଦୁର୍ବଳତାକୁ ପଦାରେ ପକାଇଛି। ରାଜ୍ୟରେ ଏବେ ଦୁଇଟି ଘରୋଇ କମ୍ପାନୀ ରିଲାଏନ୍ସ ଜିଓ ଓ ଭାରତୀ ଏୟାରଟେଲ୍ 5G ସେବା ପ୍ରଦାନ କରୁଛନ୍ତି। ସେମାନେ ଯଦି 5G ନେଟୱର୍କ ବଢ଼ାନ୍ତେ ଏବଂ ଅନ୍ୟ ଦୁଇ କମ୍ପାନୀ ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍ ଚଳିତ ବର୍ଷ ଏଥିରେ ସାମିଲ ହୁଅନ୍ତେ, ତାହେଲେ ଆଗାମୀ କିଛି ମାସ ମଧ୍ୟରେ ଏହି ସେବା ରାଜ୍ୟର ଅଧିକ ଲୋକଙ୍କ ନିକଟରେ ପହଞ୍ଚି ପାରନ୍ତା। 5G ସେବା ଆସିବା ଫଳରେ କୃଷିଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଲୋକେ ଅନେକ ଅତ୍ୟାବଶ୍ୟକ ସେବା ଏହି ପ୍ରଯୁକ୍ତି ଜରିଆରେ ଶୀଘ୍ର ଓ ସହଜରେ ପାଇପାରିବେ ବୋଲି ଆଶା କରାଯାଉଥିଲା। କିନ୍ତୁ ସେବାକୁ 3 ବର୍ଷ ପୂରିଥିଲେ ମଧ୍ୟ ଲୋକଙ୍କ ସେହି ଆଶା ଏବେ ଆଶାରେ ରହିଯାଇଛି। Bureau report, Kanak digital.